ଆଜି ଦାୟିତ୍ୱ ନେବେ ଟ୍ୱିନ୍ ସିଟି କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଗତକାଲି ତାଙ୍କୁ ନୂଆ ନିଯୁକ୍ତି ମିଳିଥିଲା। 1995 ବ୍ୟାଚ୍ ଆଇପିଏସ୍ ଅଫିସର ସୌମେନ୍ଦ୍ର ପ୍ରିୟଦର୍ଶୀ ଏହା ପୂର୍ବରୁ କ୍ରାଇମବ୍ରାଞ୍ଚ ଭାବେ ଦାୟିତ୍ୱ ତୁଲାଇଥିଲେ। ନିଯୁକ୍ତି ମିଳିବା ପରେ ନୂଆ କମିଶନର କହିଛନ୍ତି, ସରକାର ଦେଇଥିବା ଗୁରୁଦାୟିତ୍ୱକୁ ସୁରୁଖୁରୁରେ ସମ୍ପାଦନା ପାଇଁ ଉଦ୍ୟମ କରିବେ। ନୂଆ କମିଶନରଙ୍କ ଆଗରେ ବହୁ ଚ୍ୟାଲେଞ୍ଜ। କଟକ, ଭୁବନେଶ୍ୱରରେ ଅପରାଧ ନିୟନ୍ତ୍ରଣ କରିବା, ଦିନକୁ ଦିନ ଲୁଟ୍ ଡକାୟତି ଭଳି ଘଟଣା ସାମ୍ନାକୁ ଆସୁଛି। ଏହାକୁ ରୋକିବା ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ପାଇଁ। ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବ୍ୟାଙ୍କ ଶ୍ରେଷ୍ଠ ଡିଏଲ୍ୟୁ ଏବଂ ଡିସିପିଓଙ୍କୁ ପୁରସ୍କୃତ କରାଯାଇଛି। ମାସ୍କ ତିଆରି ପାଇଁ କଟକର ହାଜି ଅଲ୍ଲୀ ଗ୍ରୁପ୍, ମାଗଣା ରନ୍ଧା ଖାଦ୍ୟ ପରିଚାଳନା ନିମନ୍ତେ କେନ୍ଦ୍ରାପଡ଼ା ଶ୍ରୀରାମଚନ୍ଦ୍ର ଏସ୍ଏଚ୍ଜି ଓ ଟିଏମ୍ସି ପରିଚାଳନା ପାଇଁ ମାଲକାନଗିରି ମାରି ଜାଗୃତି ଏସ୍ଏଚ୍ଜିକୁ କୋଭିଡ୍ ଚାମ୍ପିୟନ ପୁରସ୍କାର ପ୍ରଦାନ କରାଯାଇଛି। ଏହି ତିନି ଏସ୍ଏଚ୍ଜିକୁ ଟ୍ରଫି ସହ 50,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଅପରପକ୍ଷେ ଓଡ଼ିଶା ଗ୍ରାମ୍ୟ bank, State Bank of India O United commercial ବ୍ୟାଙ୍କକୁ ଟେଷ୍ଟ ପରଫର୍ମିଂ ବ୍ୟାଙ୍କ ପୁରସ୍କାର ପ୍ରଦାନ କରାଯିବ। ଅନ୍ୟପଟେ କନ୍ଧମାଳ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ମନସ୍ୱିନୀ ମିଶ୍ରଙ୍କୁ 10,000 ଟଙ୍କା, ମୟୂରଭଞ୍ଜ ଡିସିପିଓ ମମତାମୟୀ ବିଶ୍ୱାଳଙ୍କୁ 10,000 ଟଙ୍କାର ପୁରସ୍କାର ପ୍ରଦାନ କରାଯିବ। ଏହାଛଡ଼ା ପୁରୀ, ଦେବଗଡ଼ ଓ ନବରଙ୍ଗପୁରରେ ଶ୍ରେଷ୍ଠ ଜିଲ୍ଲା ଭାବେ ପୁରସ୍କୃତ ହେବେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନାକୁ ଓଡ଼ିଶାର ସର୍ବଶ୍ରେଷ୍ଠ ଥାନାର ମାନ୍ୟତା ମିଳିଛି। ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟ ପକ୍ଷରୁ ସୋମବାର କୁଚିଣ୍ଡା ଥାନାକୁ ଉତ୍କର୍ଷ ପ୍ରମାଣପତ୍ର ପ୍ରଦାନ କରାଯାଇଛି। କୁଚିଣ୍ଡା ଆଇଆଇସି କମଲ ପଣ୍ଡା ପୌରାଞ୍ଚଳ ପୋଲିସ ଆଇଜି ନରସିଂହ ଭୋଳଙ୍କଠାରୁ ଏହି ସମ୍ମାନ ଗ୍ରହଣ କରିଛନ୍ତି। ପୌରାଞ୍ଚଳ ଆଇଜିଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଆଇଆଇସିଙ୍କୁ ମାନପତ୍ର ପ୍ରଦାନ କରାଯାଇଛି। ସମ୍ବଲପୁର ଏସ୍ପି ବି ଗଙ୍ଗାଧର ସମେତ ପୋଲିସ ବିଭାଗର ବହୁ ଅଧିକାରୀ ଉପସ୍ଥିତ ଥିଲେ। ଏବେ ସାବାଡ଼ ହେବେ ଛିନ୍ତାଇ, ଲୁଟ୍, ଡକାୟତି ଭଳି ଜଘନ୍ୟ ଅପରାଧୀ। ଲୁଟେରାଙ୍କ ପାଖରେ ପହଞ୍ଚିବାକୁ ସ୍ପେଶାଲ 26ଟି ଟିମ୍ ଗଠନ କରିଛି କମିଶନରେଟ୍ ପୋଲିସ। ଦିନକୁ ଦିନ ରାଜଧାନୀ ଭୁବନେଶ୍ୱରରେ ଛିନ୍ତାଇ, ଲୁଟ୍ ଏବଂ ଡକାୟତି ଭଳି ଘଟଣା ଅଧିକ ପରିମାଣରେ ଘଟୁଥିବାରୁ ଏଭଳି ଟିମ୍ ଗଠନ କରାଯାଇଛି। ଏଥିପାଇଁ ସବୁ ଥାନାରେ ଜଣେ ସ୍ୱତନ୍ତ୍ର ଅଫିସର ରହିବେ, ତାଙ୍କୁ ସହଯୋଗ କରିବେ 4 କନେଷ୍ଟବଳ। ଧୀରେ ଧୀରେ କମିଶନରେଟ୍ ପୋଲିସ ସ୍ପେଶାଲ 26 ସାହାଯ୍ୟରେ ଅପରାଧୀକୁ ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରିବ। ଏହି ବିଷୟରେ ଡିସିପି ଉମାଶଙ୍କର ଦାସ କହିଛନ୍ତି। ଓଡ଼ିଶାର ଗୌତମ ଦାସ 99.99% ମାର୍କ ରଖି ଜେଇ ମେନ୍ରେ ରାଜ୍ୟ ଟପର ହୋଇଛନ୍ତି। ସୋମବାର ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଏହି ଫଳାଫଳ ଘୋଷଣା କରାଯାଇଛି। ବିଇ ଓ ବିଟେକ୍ ପାଇଁ କରାଯାଇଥିବା ଏହି ପରୀକ୍ଷାରେ ପେପର 1ରେ 99% ସ୍କୋର ରଖି ଗୌତମ ଓଡ଼ିଶା ଟପର ହୋଇଛନ୍ତି। ରାସ୍ତାରେ ଦୁର୍ଘଟଣାରେ ଜନଜୀବନ ହାନି ରୋକିବା ନିମନ୍ତେ ସଡ଼କ ନିରାପତ୍ତା ନିୟମ କଡ଼ାକଡ଼ି କରିବାକୁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ରାଜ୍ୟ ପୋଲିସ ଅଧିକାରୀ ଓ ଆରଟିଓମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଲକ୍ଷ୍ୟଭେଦୀ କାର୍ଯ୍ୟ ଯୋଜନା ମଧ୍ୟ ପ୍ରସ୍ତୁତ କରିବାକୁ ସେ କହିଛନ୍ତି। ସୋମବାର ଲୋକସଭା ଭବନରେ ଆୟୋଜିତ ସଡ଼କ ନିରାପତ୍ତା ସ୍ଥିତିର ସମୀକ୍ଷା କରିବା ପାଇଁ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଏଥିରେ ବାଣିଜ୍ୟ ଓ ପରିବହନ ବିଭାଗର ପ୍ରମୁଖ ଶାସନ ସଚିବ ମଧୁସୂଦନ ପାଢ଼ୀ ସଡ଼କ ନିରାପତ୍ତା ସମ୍ବନ୍ଧୀୟ ତଥ୍ୟ ଉପସ୍ଥାପନା କରିଥିଲେ। ଏହାପରେ ଜିଲ୍ଲାପାଳ ଓ ଏସ୍ପିମାନେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନିଜ ନିଜ ଜିଲ୍ଲାରେ ନିଆଯାଉଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ମିଳିଥିବା ସୂଚନା ଅନୁସାରେ ଜାତୀୟ ସ୍ତରରେ ରାସ୍ତା ଦୁର୍ଘଟଣା ଜନିତ ମୃତ୍ୟୁ ଯୋଗୁଁ ପ୍ରତିବର୍ଷ ଡିଜିପିର ପ୍ରାୟ 3.14% କ୍ଷତି ହେଉଛି।